ସରକାର ଏକାଥରକେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ହ୍ରାସ କରିବା ପରେ ଗ୍ରାହକଙ୍କୁ ତ ଆଶ୍ୱସ୍ତି ମିଳିଛି, ହେଲେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଡିଲର ବିଶେଷ କ୍ଷତି ସହିବେ। ଏନେଇ ରାଜ୍ୟ ସରକାରଙ୍କୁ ଜଣାଇବ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଏନେଇ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠଙ୍କ ସହିତ ଅଧିକ କଥା ହେଉଛନ୍ତି ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଯେଉଁଭଳି ଭାବରେ 8 ଟଙ୍କା ଓ ଡିଜେଲରେ 6 ଟଙ୍କା କମିଛି, ଯାହାଫଳରେ କି 9 ଟଙ୍କା 50 ପେଟ୍ରୋଲ ଦର କମିବ। ସେଇଭଳି ଭାବରେ ଡିଜେଲ ଦର ମଧ୍ୟ 7 ଟଙ୍କା କମିବ। ଏ ନେଇକି ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଭାରତୀୟ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ମହାସଚିବ ସଞ୍ଜୟ ଲାଠ। ସାର୍, ଯେଉଁଭଳି ଭାବରେ ପେଟ୍ରୋଲ ନିର୍ମଳା ସୀତାରମଣ କହିଛନ୍ତି ପେଟ୍ରୋଲ ଦର କମିବ, ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାରଙ୍କର। ଆଉ ଏଟାକୁ ବହୁତ ଦିନ ହେଲାଣି ଆଶା କରାଯାଉଥିଲା ଯେ ସରକାର ଏକ୍ସାଇଜ୍ ଡ୍ୟୁଟି ବହୁ ମାତ୍ରାରେ ହ୍ରାସ କରିବେ, କାରଣ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହୁ ହୁ ହେଇକି ବଢ଼ୁଥିବା ଅବସ୍ଥାରେ ଡିଜେଲର ଦାମ ବଢ଼ିବା ଦ୍ୱାରା ସବୁ ସାମଗ୍ରୀ ଉପରେ ତା'ର ପ୍ରଭାବ ପଡ଼ିଛି ଏବଂ ଦରଦାମ ବୃଦ୍ଧି ବହୁ ମାତ୍ରାରେ ସବୁ ଜିନିଷରେ ହେଇଛି। ତ ମୁଁ କହିବି ଯେ ସରକାରଙ୍କ ଦ୍ୱାରା ଭଲ ପଦକ୍ଷେପ ଏବଂ ସରକାର ଯେଉଁ ପେଟ୍ରୋଲରେ 8 ଟଙ୍କା ହ୍ରାସ କରିବା ପାଇଁ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟିରେ ଡିସିସନ୍ ନେଇଛନ୍ତି, ତା ଦ୍ୱାରା ରାଜ୍ୟ ଭ୍ୟାଟ୍ ମଧ୍ୟ 2 ଟଙ୍କା 23 ପଇସା ପ୍ରତି ଲିଟର ହ୍ରାସ ପାଇବ ଏବଂ ଖାଉଟିଙ୍କ ପାଇଁ ଆସନ୍ତାକାଲି ସକାଳ 6ଟାରୁ ପେଟ୍ରୋଲ 10 ଟଙ୍କା 23 ପଇସା ଶସ୍ତା ହେବ। ସେହିଭଳି ଡିଜେଲରେ 6 ଟଙ୍କା କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲା ବେଳକୁ ରାଜ୍ୟ ସରକାରଙ୍କର ଭ୍ୟାଟ୍ ଟଙ୍କେ 36 ପଇସା ହ୍ରାସ ପାଇବ ଏବଂ ଖାଉଟିଙ୍କ ପାଇଁ 7 ଟଙ୍କା 36 ପଇସା ଡିଜେଲ ମଧ୍ୟ ଶସ୍ତା ହେବ ଆସନ୍ତାକାଲି 6ଟା ବେଳୁ।
ସଞ୍ଜୟ ବାବୁ, ଆଉ ଗୋଟେ କଥା ରହିଛି ଯେ ଏଇଟା କେବେଠୁ ଲାଗୁ ହେବ ଆଉ ୟା ଫଳରେ ଯେଉଁ ପୂର୍ବରୁ ଯେଉଁ ଆମେ ଦେଖିଥିଲୁ ଟଙ୍କେ 50 ପଇସା ଏମିତି ଅଳ୍ପ ବଢ଼ୁଥିଲା, କିନ୍ତୁ ଯେଉଁ ହଠାତ୍ ଯେଉଁ ବଢ଼ିଲା, ଓଡ଼ିଶା କଥା ଯଦି କହିବେ ଆପଣ 10 ଟଙ୍କା 23, 7 ଟଙ୍କା 36, ତ ଏଇଟାର କ୍ଷତି କେଉଁମାନେ ସହିବେ ଆଉ ଯେଉଁ ଡିଲରମାନେ ରହିଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଲାଗୁ ହେବ ସକାଳ 6ରୁ। ଯାହା ବି ନୂଆ ଦର ଲାଗୁ ହୁଏ ସକାଳ 6ରୁ ଲାଗୁ ହୁଏ। ଆଉ ଏଇ ଯେଉଁ ଏତେ ମାତ୍ରାରେ ଏକକାଳୀନ ହ୍ରାସ ପାଇଛି, ଏଇଟା ଦୀପାବଳି ପୂର୍ବରୁ ମଧ୍ୟ ସେଭଳି ଗୋଟେ ବଡ଼ 10 ଟଙ୍କା 5 ଟଙ୍କା ପ୍ରତି ଲିଟର ହ୍ରାସ କରାଯାଇଥିଲା। ଏଥିରେ କ୍ଷତିଗ୍ରସ୍ତ ହୁଅନ୍ତି କେବଳ ପେଟ୍ରୋଲିୟମ ଡିଲର ଏବଂ ଯେଉଁମାନେ ଛୋଟ ଛୋଟ ଡିଲର ଗ୍ରାମୀଣ ଅଞ୍ଚଳରେ ପମ୍ପ କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ୱାର୍କିଂ କ୍ୟାପିଟାଲ ଆ ଦ୍ୱାରା ଡ୍ୟାମେଜ୍ ହେଇଯିବ। ଆମେ ଗତ ଥର ଆମେ ଡେଲି ପ୍ରାଇସ୍ ମେକାନିଜମକୁ 2017ରେ ସରକାର ଆମକୁ ନେଇଥିଲେ ଯେ ପ୍ରତିଦିନ ଅଳ୍ପ ଅଳ୍ପ କରି ବଢ଼ିବ ବା କମିଲା ବେଳକୁ ମଧ୍ୟ ଅଳ୍ପ ଅଳ୍ପ କରି କମିବ। ତା ଦ୍ୱାରା କ'ଣ ଗ୍ରାହକଙ୍କୁ ବି ପିଞ୍ଚ କରିବ ନାହିଁ କି କୌଣସି ଡିଲରଙ୍କୁ ବି ପିଞ୍ଚ କରିବ ନାହିଁ। କିନ୍ତୁ ସେଇ ମେକାନିଜମରୁ ହଟିକିରି ଯେତେବେଳେ ଏକକାଳୀନ ଏତେ ବଡ଼ ଆମାଉଣ୍ଟ ରିଡକ୍ସନ୍ କରାଯାଉଛି, ତାହେଲେ ସମ୍ପୂର୍ଣ୍ଣ ରୂପେ ଡିଲରଙ୍କର ୱାର୍କିଂ କ୍ୟାପିଟାଲ ଏଥିରେ ନଷ୍ଟ ହେଇଯିବ। ଗୋଟେ ମାଡ଼ରୁ ସେ ଏପର୍ଯ୍ୟନ୍ତ ଓହରି ପାରିନଥିଲେ, ତା ପରେ ପରେ ଏଇଟା ସେକେଣ୍ଡ ଟାଇମ୍ ଏଭଳି ଏତେ ବଡ଼ ଆକାରରେ ମାଡ଼ ପଡ଼ିଗଲା। ଏଥିରେ ବହୁତ ଲୋକ ଫାଇନାନ୍ସିଆଲ କଷ୍ଟକୁ ପଳାଇ ଆସିବେ ଏବଂ ବ୍ୟାଙ୍କରେ ମଧ୍ୟ ତାଙ୍କର ଋଣ ନ ସୁଝି ପାରିପାରିବା ଅବସ୍ଥାକୁ ପଳାଇ ଆସିପାରନ୍ତି।
ସଞ୍ଜୟ ବାବୁ, ସହରାଞ୍ଚଳରେ ଯେଉଁଭଳି ଭାବରେ ଆପଣ ଅଛନ୍ତି, ଆପଣଙ୍କ ପେଟ୍ରୋଲ ପମ୍ପ ଅଛି, ଯେଉଁମାନେ ଡିଲର ଅଛନ୍ତି ସହରାଞ୍ଚଳରେ, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯେଉଁମାନେ ଅଧିକା ବିକ୍ରି କରନ୍ତି ତାଙ୍କ ପାଖରେ ଅଧିକା ଷ୍ଟକ୍ ଥାଏ ଆଉ ଏଇଭଳି ମାଡ଼ରେ ସେମାନଙ୍କୁ ଅଧିକା ହାନି ମଧ୍ୟ ହୁଏ।
ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।